ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦୁର୍ଗା ଏସ୍ଟିଭିକୁ। ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ଆଜି ମଧ୍ୟ ଆପଣମାନଙ୍କ ପାଖକୁ ଦେଶ ବିଦେଶର ସେଇ 10ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିଛି। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ଖବର ଗୁଡ଼ିକ ବିଷୟରେ ଜାଣିନେବା। ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ଆଜି ମଧ୍ୟ ମୁଁ ଆପଣମାନଙ୍କୁ କହିବି, ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓରେ ଭଲ ଭଲ କମେଣ୍ଟସ୍ ଦେଉଛନ୍ତି, ଭିଡ଼ିଓକୁ ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସହିତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆପଣଙ୍କ ଜିଲ୍ଲାର ଖବର ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ କମେଣ୍ଟ ବକ୍ସରେ ଆପଣଙ୍କ ନାମ ଏବଂ ଆପଣଙ୍କ ଜିଲ୍ଲାର ନାମ ନିହାତି ଲେଖନ୍ତୁ। ତା ସହିତ ଦର୍ଶକ ବନ୍ଧୁ, ଜଲ୍ଦି ଜଲ୍ଦି ଏହି ଭିଡ଼ିଓକୁ 2000 ଲାଇକ୍ରେ ପହଞ୍ଚାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଖବର ଗୁଡ଼ିକ ବିଷୟରେ ଜାଣିବା। ନମ୍ବର 1, ଯାଜପୁରରେ ପୁଣି 3 ପଜିଟିଭ୍, ଆକ୍ରାନ୍ତଙ୍କ ସଂଖ୍ୟା 128କୁ ବୃଦ୍ଧି। ଯାଜପୁର ଜିଲ୍ଲାରେ ପୁଣି ଚିହ୍ନଟ ହେଲେ 3 କରୋନା ପଜିଟିଭ୍। ଏଥିସହ କେବଳ ଯାଜପୁର ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 22କୁ ବୃଦ୍ଧି ପାଇଥିବା ବେଳେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 128କୁ ବୃଦ୍ଧି ପାଇଛି। ଯାଜପୁରରେ ଚିହ୍ନଟ ହୋଇଥିବା ଏହି ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣ ପୁରୁଷ ହୋଇଥିବା ବେଳେ ଜଣେ ମହିଳା ଅଛନ୍ତି। ସେମାନଙ୍କର ବୟସ ଯଥାକ୍ରମେ 56, 65 ଓ 18 ବୟସ ରହିଛି। ବର୍ଷୀୟ ମହିଳା ଓ 56 ବର୍ଷୀୟ ପୁରୁଷ ଜଣକ ଯାଜପୁର କଟିକଟା କଣ୍ଟେନମେଣ୍ଟ ଜୋନ୍ର ବୋଲି ଜଣାପଡ଼ିଛି। ଏମାନେ ପୂର୍ବରୁ ପଜିଟିଭ୍ ଚିହ୍ନଟ ହୋଇଥିବା ଜଣେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ପଜିଟିଭ୍ ହୋଇଛନ୍ତି। ସେହିଭଳି ଆଉ ଜଣେ 65 ବର୍ଷୀୟ ପୁରୁଷ କୋଲକାତାରେ ଫେରିଥିଲେ। ଏହାପରେ ସେ ପଜିଟିଭ୍ ଥିବା ଜଣାପଡ଼ିଛି। ଏଥିସହିତ ରାଜ୍ୟର କରୋନା ପଜିଟିଭ୍ ସଂଖ୍ୟା 128କୁ ବୃଦ୍ଧି ପାଇଛି। ନମ୍ବର 2, ଭାରତରେ କରୋନା ଭାଇରସ, 33,050 ଆକ୍ରାନ୍ତ, 8324 ସୁସ୍ଥ, 1034 ମୃତ। ଏପ୍ରିଲ 30 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 33,050 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 8324 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 1074 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତିମାନଙ୍କର ମଧ୍ୟରେ ଅଛନ୍ତି ଆନ୍ଧ୍ରପ୍ରଦେଶର 31 ଜଣ, ଆସାମରେ ଜଣେ, ବିହାରରେ 2 ଜଣ, ଦିଲ୍ଲୀରେ 56 ଜଣ, ଗୁଜୁରାଟରେ 197 ଜଣ, ହରିୟାଣାରେ 3 ଜଣ, ହିମାଚଳ ପ୍ରଦେଶରେ ଜଣେ, ଜାମ୍ମୁ ଓ କାଶ୍ମୀରରେ 8 ଜଣ, ଝାଡ଼ଖଣ୍ଡରେ 3 ଜଣ, କର୍ଣ୍ଣାଟକରେ 21 ଜଣ, କେରଳରେ 4 ଜଣ, ମଧ୍ୟପ୍ରଦେଶରେ 129 ଜଣ, ମହାରାଷ୍ଟ୍ରରେ 432 ଜଣ, ମେଘାଳୟରେ ଜଣେ, ଓଡ଼ିଶାରେ ଜଣେ, ପଞ୍ଜାବରେ 19 ଜଣ, ରାଜସ୍ଥାନରେ 51 ଜଣ, ତାମିଲନାଡ଼ୁରେ 27 ଜଣ, ତେଲେଙ୍ଗାନାରେ 26 ଜଣ, ଉତ୍ତରପ୍ରଦେଶରେ 39 ଜଣ ଏବଂ ପଶ୍ଚିମବଙ୍ଗରେ 22 ଜଣ। ନମ୍ବର 3, ସୁରତରୁ ଆସି ଗଞ୍ଜାମରେ ପହଞ୍ଚିଲେ 217 ପ୍ରବାସୀ ଓଡ଼ିଆ। ଲକଡାଉନ ବେଳେ ଦୀର୍ଘ 60 ଘଣ୍ଟାରୁ ଅଧିକ ସମୟ ଯାତ୍ରା ପରେ 217 ଜଣ ପ୍ରବାସୀ ଓଡ଼ିଆ ଗଞ୍ଜାମ ଜିଲ୍ଲାରେ ପହଞ୍ଚିଛନ୍ତି। ସେମାନେ ଚାରୋଟି ବସ୍ରେ ଏପ୍ରିଲ 27 ତାରିଖରେ ଗୁଜୁରାଟର ସୁରତରୁ ବାହାରିଥିଲେ। ଗତକାଲି ବିଳମ୍ବିତ ରାତିରେ ସେମାନେ ଜିଲ୍ଲାର ଶେରଗଡ଼ ଓ ଧାରାକୋଟରେ ପହଞ୍ଚିଥିଲେ। ଏହାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବ ବ୍ୟବସ୍ଥା ଅନୁଯାୟୀ ସେମାନଙ୍କୁ ସିଧାସଳଖ ଧାରାକୋଟ ଆଦର୍ଶ ବିଦ୍ୟାଳୟ ଓ ଶେରଗଡ଼ ଆଦର୍ଶ ବିଦ୍ୟାଳୟରେ ହୋଇଥିବା ସରକାରୀ କଣ୍ଟେନମେଣ୍ଟ ସେଣ୍ଟରରେ ରଖାଯାଇଛି। ସେମାନଙ୍କୁ ଘରକୁ ଛଡ଼ାଯିବ ନାହିଁ କି ସେମାନଙ୍କୁ ଭେଟିବାକୁ କାହାକୁ ଅନୁମତି ମିଳିବ ନାହିଁ। ସଂକ୍ରମିତ ରାଜ୍ୟରୁ ଆସିଥିବାରୁ ସେମାନଙ୍କର ସ୍ୱାବ୍ ଟେଷ୍ଟ କରାଯିବା ସହ 14 ଦିନ ପାଇଁ କଣ୍ଟେନମେଣ୍ଟ ଅର୍ଥାତ୍ କ୍ୱାରେଣ୍ଟାଇନ୍ରେ ରଖାଯିବ। ଗତ ସୋମବାର ଏହି ପ୍ରବାସୀ ଓଡ଼ିଆମାନେ ଚାରୋଟି ବସ୍ ରିଜର୍ଭ କରି ନିଜ ଖର୍ଚ୍ଚରେ ସୁରତରୁ ଗଞ୍ଜାମ ଅଭିମୁଖେ ବାହାରିଥିଲେ। ଏଥିପାଇଁ ସୁରତ ଜିଲ୍ଲା ପ୍ରଶାସନ ପକ୍ଷରୁ ଆବଶ୍ୟକ ଅନୁମତି ଦିଆଯାଇଥିଲା। ନମ୍ବର 4, କୋଟାରେ ଫସିଥିଲେ ଓଡ଼ିଆ ଛାତ୍ରଛାତ୍ରୀ ଆଜି ବାହାରିବେ। ରାଜସ୍ଥାନ କୋଟାରୁ ଏଣ୍ଟ୍ରାନ୍ସ କୋଚିଂ ନେବାକୁ ଯାଇ ଫସି ରହିଥିବା ଛାତ୍ରଛାତ୍ରୀ ଆଜି ଓଡ଼ିଶା ଅଭିମୁଖେ ବାହାରିବେ। ନିଜ ନିଜ ବ୍ୟବସ୍ଥାରେ ସେମାନେ କୋଟାରୁ ବସ୍ରେ ଫେରିବେ। ଓଡ଼ିଶା ସରକାରଙ୍କ ପକ୍ଷରୁ କେବଳ ଗାଡ଼ି ପରମିଟ୍ ସହ ଅନ୍ୟ ବ୍ୟବସ୍ଥା କରାଯିବ। ଏଥିପାଇଁ 975 ଜଣ ଛାତ୍ରଛାତ୍ରୀଙ୍କ ତାଲିକା ପ୍ରସ୍ତୁତ କରିଛି ସରକାର। ଫେରିବା ପରେ ସମସ୍ତ ଛାତ୍ରଛାତ୍ରୀ ନିଜ ଜିଲ୍ଲାକୁ ଯାଇ ଗାଇଡ଼ଲାଇନ୍ ମାନି ରହିବେ। ରାଜସ୍ଥାନ କୋଟାରୁ ଏଣ୍ଟ୍ରାନ୍ସ କୋଚିଂ ନେବାକୁ ଯାଇ ଲକଡାଉନ ଯୋଗୁଁ ଫସି ରହିଥିଲେ ପ୍ରାୟ 1200ରୁ ଅଧିକ ଓଡ଼ିଆ ପିଲା। ହଷ୍ଟେଲରୁ ଅଧିକାଂଶ ରାଜ୍ୟ ସେମାନଙ୍କ ପିଲାଙ୍କୁ ନେଇ ସାରିଥିବା ବେଳେ ଓଡ଼ିଶାର ପିଲାମାନେ ବହୁ ହଇରାଣ ସମ୍ମୁଖୀନ ହେଉଥିଲେ। ଫଳରେ ନିଜ ଘରକୁ ଫେରାଇ ନେବାକୁ ସେମାନେ ସରକାରଙ୍କ ନିକଟରେ ନିବେଦନ କରିଥିଲେ। ନମ୍ବର 5, ଲକଡାଉନ ଯୋଗୁଁ ଖୁବ୍ ଫାଇଦା ମିଳିଛି। ମେ 3 ପରେ କଟକଣା ବ୍ୟାପକ କୋହଳ କରାଯିବ, କେନ୍ଦ୍ର ସରକାରଙ୍କ ସୂଚନା। ମେ 3 ତାରିଖରେ କୋଭିଡ-19 ଲକଡାଉନ ଶେଷ ହେବା ପରେ ଅନେକ ଅଞ୍ଚଳରେ କଟକଣା ବ୍ୟାପକ କୋହଳ କରାଯିବ ବୋଲି କେନ୍ଦ୍ର ସରକାର ଗୁରୁବାର ରାତିରେ ସୂଚନା ଦେଇଛନ୍ତି।
କେତେଗୁଡ଼ିଏ ଟ୍ୱିଟ୍ରେ କେନ୍ଦ୍ର ଗୃହ ମନ୍ତ୍ରାଳୟର ମୁଖପାତ୍ର କହିଛନ୍ତି ଯେ ଦେଶର ଲକଡାଉନ ପରିସ୍ଥିତି ବିଷୟରେ ସାମଗ୍ରିକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଲକଡାଉନ ଜାରି ହୋଇଥିବାରୁ ଏପର୍ଯ୍ୟନ୍ତ କୋଭିଡ-19 ପରିସ୍ଥିତିର ବ୍ୟାପକ ଉନ୍ନତି ଘଟିଛି। କୋଭିଡ-19 ସଂଗ୍ରାମ ପାଇଁ ମେ 4 ତାରିଖ ଦିନ ନୂଆ ମାର୍ଗଦର୍ଶିକା କାର୍ଯ୍ୟକାରୀ ହେବ। ଏଥିରେ ଅନେକ ଜିଲ୍ଲାକୁ କଟକଣାରୁ ବ୍ୟାପକ କୋହଳ ମିଳିବ। ଆଗାମୀ ଦିନରେ ଏ ନୂଆ ମାର୍ଗଦର୍ଶିକା ସଂକ୍ରାନ୍ତରେ ସବିଶେଷ ତଥ୍ୟ ମିଳିପାରିବ ବୋଲି ଗୃହ ମନ୍ତ୍ରାଳୟ ମୁଖପାତ୍ର ଟ୍ୱିଟ୍ କରିଛନ୍ତି। କିନ୍ତୁ ମିଳିଥିବା ଫାଇଦା ନଷ୍ଟ ନ କରାଇବାକୁ ମେ 3 ତାରିଖ ଯାଏଁ ଲକଡାଉନ କଠୋର କରାଯିବା ଆବଶ୍ୟକ ବୋଲି ସେ ଅନ୍ୟ ଏକ ଟ୍ୱିଟ୍ରେ କହିଛନ୍ତି। ନମ୍ବର 6, ଲକଡାଉନ ପରେ ବିମାନ ଉଡ଼ିବାକୁ ନେଇ ଏଏଆଇର ଗାଇଡଲାଇନ୍। 1ରୁ 1.5 ମିଟର ଦୂରତାରେ ହେବ ସିଟ୍ ଆରେଞ୍ଜମେଣ୍ଟ। ଦେଶରେ ଲକଡାଉନ ଯୋଗୁଁ ପ୍ରଭାବିତ ହେଉଛି ଜୀବନଯାତ୍ରା। ଠପ୍ ହୋଇପଡ଼ିଛି ରେଳ ଓ ବିମାନ ସେବା। ତେବେ ଲକଡାଉନ ହଟିବା ପରେ ପୁନଃ ବିମାନ ସେବା କାର୍ଯ୍ୟକ୍ଷମ କରିବାକୁ ଗାଇଡଲାଇନ୍ ଜାରି କରିଛି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ବା ଏଏଆଇ। ଏଥିପାଇଁ ଏସ୍ଓପି ଜାରି ହୋଇଛି। ପ୍ରଥମ ପର୍ଯ୍ୟାୟରେ ମେଟ୍ରୋ ଓ ରାଜ୍ୟର ରାଜଧାନୀଗୁଡ଼ିକରେ 30% କାର୍ଯ୍ୟକ୍ଷମ କରିବାକୁ ହେବ। ସାମାଜିକ ଦୂରତା ବଜାୟ ରଖି ପ୍ରତି ବିମାନ ବନ୍ଦରରେ ଏହି ନିୟମ ପାଳନ କରିବାକୁ ନିର୍ଦ୍ଦେଶ ରହିଛି। ଗାଇଡଲାଇନ୍ ଅନୁସାରେ ପାସେଞ୍ଜରମାନେ ଯେଭଳି ଦୂରତା ବଜାୟ ରଖିବେ, ସେଥିପାଇଁ 1ରୁ 1.5 ମିଟର ଦୂରତାରେ ସିଟ୍ ଆରେଞ୍ଜମେଣ୍ଟ କରିବାକୁ ହେବ। ନମ୍ବର 7, ଅଗଷ୍ଟ 1ରୁ କଲେଜ ପାଠପଢ଼ା। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି 2020-21 ଶିକ୍ଷାବର୍ଷ ଲାଗି ବୁଧବାର ନୂଆ ଗାଇଡଲାଇନ୍ ଜାରି କରିଛି। ଏହି ଗାଇଡଲାଇନ୍ ଅନୁଯାୟୀ ପୁରୁଣା ଛାତ୍ରଛାତ୍ରୀଙ୍କ ପାଠପଢ଼ା ଅଗଷ୍ଟ 1ରୁ ଆରମ୍ଭ ହେବାକୁ ଥିବା ବେଳେ ନୂଆ ପିଲାଙ୍କ ପାଇଁ ଶିକ୍ଷାଦାନ ସେପ୍ଟେମ୍ବର 1ରୁ ଆରମ୍ଭ ହେବ। ନୂତନ ଶିକ୍ଷାବର୍ଷ ଲାଗି କଲେଜ ଓ ବିଶ୍ୱବିଦ୍ୟାଳୟ ନାମଲେଖା ଅଗଷ୍ଟ 1ରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ। କରୋନା ସଂକ୍ରମଣ ଯୋଗୁଁ ଅଟକି ରହିଥିବା ପରୀକ୍ଷା ଜୁଲାଇ ଓ ଅଗଷ୍ଟ ମାସରେ କରିବାକୁ କୁହାଯାଇଛି। ସେହିପରି କମ୍ ସମୟ ମଧ୍ୟରେ ପରୀକ୍ଷା ସାରିବା ପାଇଁ ବିଶ୍ୱବିଦ୍ୟାଳୟ ଚାହିଁଲେ ବିକଳ୍ପ ତଥା ସରଳ ପଦ୍ଧତି ଆପଣାଇ ପାରିବେ। ଏଥିପାଇଁ ପରୀକ୍ଷା ସମୟ 3 ଘଣ୍ଟାରୁ 2 ଘଣ୍ଟାକୁ କମାଇ ପାରିବେ। ଏଥିସହିତ ଉଭୟ ଅନଲାଇନ୍ ଓ ଅଫଲାଇନ୍ ପରୀକ୍ଷାରେ କୋହଳ କରାଯିବ। ଏହି ଗାଇଡଲାଇନ୍ ବିଶ୍ୱବିଦ୍ୟାଳୟ ପାଇଁ ପ୍ରସ୍ତାବ ସ୍ୱରୂପ। ସେମାନେ ଆବଶ୍ୟକତା ଓ ପରିସ୍ଥିତିକୁ ଲକ୍ଷ୍ୟ କରି ବ୍ୟବସ୍ଥା ଗ୍ରହଣ କରିବାକୁ ୟୁଜିସି ପକ୍ଷରୁ ପରାମର୍ଶ ଦିଆଯାଇଛି। ଦୁଇଟି ବିଶେଷଜ୍ଞ କମିଟିର ସୁପାରିଶ ଆଧାରରେ ଏହି ଗାଇଡଲାଇନ୍ ଜାରି ହୋଇଛି। 6 ଦିନିଆ ସପ୍ତାହ ଢାଞ୍ଚା ଆପଣାଇବା ସହ ଅନଲାଇନ୍ ଶିକ୍ଷା ଓ ଭିଡ଼ିଓ କନଫରେନ୍ସିଂ ସୁବିଧା ଉପଲବ୍ଧ କରାଇବାକୁ ବିଶ୍ୱବିଦ୍ୟାଳୟକୁ ପରାମର୍ଶ ଦିଆଯାଇଛି। ସମସ୍ତ ଶିକ୍ଷକଙ୍କୁ ଟେକ୍ନୋଲୋଜି ବ୍ୟବହାର ସମ୍ପର୍କରେ ପ୍ରଶିକ୍ଷଣ ଦିଆଯିବ। ଫଳରେ ସେମାନେ ପାଠ୍ୟକ୍ରମରେ 25% ଅନଲାଇନରେ ଶିକ୍ଷା ଦେଇପାରିବେ। ବର୍ତ୍ତମାନର ସ୍ଥିତି ଓ ଭବିଷ୍ୟତର ଅନିଶ୍ଚିତତାକୁ ଦୃଷ୍ଟିରେ ରଖି ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକୁ ଗାଇଡଲାଇନରେ ପରିବର୍ତ୍ତନ, ସଂଶୋଧନ କରିବା ଲାଗି ଅନୁମତି ପ୍ରଦାନ କରାଯାଇଛି। ନମ୍ବର 8, ଲକଡାଉନ ପରେ ବିଶ୍ୱବିଦ୍ୟାଳୟ ସ୍ତରରେ ହେବ ସମସ୍ତ ପରୀକ୍ଷା। ୟୁଜିସି ଗାଇଡଲାଇନ୍ସକୁ ତର୍ଜମା କରିବା ପରେ ନିଷ୍ପତ୍ତି ନିଆଯିବ ବୋଲି କହିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ଲକଡାଉନ ପରେ ହେବ ବିଶ୍ୱବିଦ୍ୟାଳୟ ସ୍ତରରେ ସମସ୍ତ ପରୀକ୍ଷା। ୟୁଜିସି ଗାଇଡଲାଇନ୍ ତର୍ଜମା କରିବା ପରେ ନିଷ୍ପତ୍ତି ନିଆଯିବ ବୋଲି କହିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ଓଡ଼ିଶା ପରିପ୍ରେକ୍ଷୀରେ ଯାହା ଠିକ୍ ହେବ, ସେହି ଅନୁସାରେ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏନେଇ ଏକ ଉଚ୍ଚସ୍ତରୀୟ ମିଟିଂ ହେବ, ତାପରେ ଏ ସମ୍ପର୍କରେ ସବିଶେଷ ତଥ୍ୟ ଦିଆଯିବ। ଜୁନ୍ 17 ପରେ ଯେକୌଣସି ସମୟରେ ହୋଇପାରେ ପରୀକ୍ଷା। ତେଣୁ ଛାତ୍ରଛାତ୍ରୀ ପାଠପଢ଼ାରେ ମନୋନିବେଶ କରନ୍ତୁ ବୋଲି ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ନମ୍ବର 9, ଦେଶ କରୋନା ବିରୋଧରେ ଲଢ଼ାଇ ପାଇଁ ଭାରତକୁ 1.5 ବିଲିୟନ ଡଲାର ଋଣ ଦେବ ଏଡିବି। କରୋନା ସଙ୍କଟ ପାଇଁ ବିଶ୍ୱର ଅନେକ ଦେଶରେ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି। ସଙ୍କଟରୁ ବାହାରିବା ପାଇଁ ସରକାର ଅନେକ ଉଦ୍ୟମ ଜାରି ରଖିଛନ୍ତି। ଏହି ମଧ୍ୟରେ ଏସିଆନ୍ ଅର୍ଥାତ୍ ଏଡିବି ଭାରତ ପାଇଁ 1.5 ବିଲିୟନ ଡଲାର କୋଭିଡ-19 ପ୍ୟାକେଜ ଅନୁମୋଦନ କରିଛି। କେତେକ କ୍ଷେତ୍ରକୁ ଅଧିକ ସହାୟତା ଯୋଗାଇବା ପାଇଁ ଏଡିବି ସରକାରଙ୍କ ସହ ଆଲୋଚନା କରିଛି। ଏହି ରୋଗରୁ ଦୂର କରିବା ପାଇଁ ଗରିବ ଓ ଆର୍ଥିକ ଦୃଷ୍ଟିରୁ ଅର୍ଥାତ୍ ଦୃଷ୍ଟିରୁ ଦୁର୍ବଳ ବିଭାଗକୁ ସାହାଯ୍ୟ କରିବା ପାଇଁ ଭାରତକୁ ଏହି ଋଣ ଦିଆଯିବ ବୋଲି କୁହାଯାଇଛି। ବ୍ରିକ୍ସ ଦ୍ୱାରା ସ୍ଥାପିତ ହୋଇଥିବା ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ବା ଏଡିବି କରୋନା ସହାୟତା ପାଇଁ ଭାରତ ସମେତ ସବୁ ମେମ୍ବର ଦେଶକୁ ପ୍ୟାକେଜ ଘୋଷଣା କରିଛି। ଏ ବାବଦରେ ଏଡିବି ଏବଂ ଭାରତ ସରକାରଙ୍କ ମଧ୍ୟରେ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଗତ ମଙ୍ଗଳବାର ବ୍ରିକ୍ସ ବୈଠକ ପରେ ଏହି ପ୍ୟାକେଜ ଘୋଷଣା ହୋଇଛି। ଏଡିବି ଦେଶର ବେସରକାରୀ କ୍ଷେତ୍ର ସହିତ ମଧ୍ୟ ଯୋଗାଯୋଗ କରୁଛି, ଯାହାଦ୍ୱାରା ଆବଶ୍ୟକ ସ୍ଥଳେ ସହାୟତା ଯୋଗାଇ ଦିଆଯାଇପାରିବ। ଏବଂ ଶେଷରେ ନମ୍ବର 10, ପରଲୋକରେ ବଲିଉଡର ବର୍ଷିୟାନ ଅଭିନେତା ରିଷି କପୁର।
ପରଲୋକରେ ବଲିଉଡର ବର୍ଷିୟାନ ଅଭିନେତା ଋଷି କପୁର। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ବିଳମ୍ବିତ ରାତିରେ ଋଷିଙ୍କୁ ମୁମ୍ବାଇର ସାର୍ ଏଚ୍ ଏନ୍ ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେ ପୂର୍ବରୁ କର୍କଟ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟା ଭୋଗିବାରୁ ତାଙ୍କୁ ଗତକାଲି ହସ୍ପିଟାଲ ନିଆଯାଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ବୟସ ହୋଇଥିଲା। ବୁଧବାର ଦିନ ସକାଳେ ଋଷିଙ୍କୁ ହସ୍ପିଟାଲ ନିଆଯାଇଥିଲା। ସେଠାରେ ଆଜି ତାଙ୍କର ମୃତ୍ୟୁ ଘଟିଛି। ଋଷିଙ୍କ ମୃତଦେହ ନିକଟରେ ଏବେ ତାଙ୍କ ପରିବାର ଲୋକ ରହିଛନ୍ତି। ଋଷି ନ୍ୟୁୟର୍କର ପ୍ରାୟ ଏକ ବର୍ଷ ଧରି କର୍କଟ ରୋଗଜନିତ ଚିକିତ୍ସା ପରେ ଗତ ସେପ୍ଟେମ୍ବରରେ ଭାରତ ଫେରିଥିଲେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ନ୍ୟୁଜ୍ ଗୁଡ଼ିକ ଜାଣିପାରିବେ ସେୟାର କରିବା ଦ୍ୱାରା। ତା ସହିତ ଆପଣମାନେ ନିହାତି ତ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ତା ସହିତ ଦର୍ଶକ ବନ୍ଧୁ, ପ୍ରତିଦିନ ଦେଶ ବିଦେଶର ଖବର, ଟିକନିକ୍ ଖବର ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା